ଆଜି କଂଗ୍ରେସ ସଭାପତି ନିର୍ବାଚନ। ଦୀର୍ଘ 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ଭିତରେ ମୁକାବିଲା। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ। ବୁଧବାର ଫଳାଫଳ। ଧାମନଗର ଉପନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ସମସ୍ତଙ୍କ ନଜର। ମନାଇବା ପାଇଁ ବିଜେଡିର ଜୋରଦାର ପ୍ରୟାସ, ହେଲେ ନିଜ ଜିଦ୍ରେ ଅଟଳ ପୂର୍ବତନ ବିଧାୟକ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ବେଲ୍ ନା ଜେଲ୍, ରାୟ ପ୍ରକାଶ କରିପାରନ୍ତି ଏସ୍ଡିଜେଏମ୍ କୋର୍ଟ। ସେପଟେ ଭିଡିଓ କନଫରେନ୍ସିଂରେ ଶୁଣାଣିକୁ ନେଇ ଉଠିଲା ପ୍ରଶ୍ନ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବାରୁ ସୁରକ୍ଷା ଆଳ ଦେଖାଇ ପୁଲିସ ମାମଲାକୁ ଚାପି ଦେଉଥିବା ସନ୍ଦେହ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜେରା କରିବ ସିବିଆଇ। ଦିନ 11ଟାରେ ହେବେ ହାଜର। ଟ୍ୱିଟ୍ କରି କହିଲେ ତଦନ୍ତରେ କରିବେ ସହଯୋଗ। ପୂର୍ବରୁ 25ଟି ସ୍ଥାନରେ ରେଡ୍ କରିଥିଲା ଇଡି। ହାଇଦ୍ରାବାଦରେ ଆଜି ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରିବେ ରୋଡ୍ ଶୋ। 36 କମ୍ପାନୀ ପ୍ରତିନିଧିଙ୍କ ସହ ହେବ ଆଲୋଚନା। ମେକ୍ ଇନ୍ ଓଡ଼ିଶା 2022 କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କରିବେ ଆମନ୍ତ୍ରଣ। ଆଜି ଆସିବ ପିଏମ୍ କିଷାନ ଟଙ୍କା। ହିତାଧିକାରୀ କୃଷକଙ୍କ ଖାତାକୁ ଯିବ 16,000 କୋଟି। ଦିଲ୍ଲୀରେ କିଷାନ ସମ୍ମାନ ସମ୍ମିଳନୀରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କୃଷକଙ୍କ ସହ ସିଧାସଳଖ କଥା ହେବେ ମୋଦି। ଟି20 ବିଶ୍ୱକପ୍ ପାଇଁ ନାହିଁ କୋଭିଡ କଟକଣା। ପଜିଟିଭ୍ ହେଲେ ବି ଖେଳିପାରିବେ ମ୍ୟାଚ୍। ବାଧ୍ୟତାମୂଳକ ନୁହେଁ କୋଭିଡ ଟେଷ୍ଟ। ୱାର୍ଲଡ କପ୍କୁ କରୋନା ମୁକ୍ତ କଲା ଅଷ୍ଟ୍ରେଲିଆ।